ଇଚ୍ଛା ହେଲା, ମୁଁ ମୋର ବାହା ହେଲି। 10 10 ଥର ହାରିବା ସରପଞ୍ଚ ମୁଁ ପ୍ରେମନାଥ ସାହୁକାର। ତମେ ବାହା ହଉନା ଶଳା, ତମକୁ କିଏ ଅଟକଉଛି? ସେତିକି ହେଇପାରିବନି ଶଳା। ଘରେ ପୁରା ହାଣ୍ଡି ଶାଳେ ମାକଡ଼ ଚିତି ମାରିଥବ, ଫୁଟାଣି ମାରୁଛ ମୋ ମୁହଁରେ। ଇରେ, ମୁଁ ବାହା ହେଲି, ତମର କାହିଁ ବିନ୍ଧୁଛି? ତମେ ବାହା ହଉନା, ତମେ ବାହା ହୁଅ। ଶଳା ମୋ ମୁହଁରେ କିଳା ମାରି କଥାବାର୍ତ୍ତା କରିବ। କଣ ହେଲ କିରେ ତମେ?
ହେଇଟି ନାଥ, କାହା ଉପରେ ଏମିତି ରାଗୁଛ କି?
ହେଇଟି ରସବତୀ, ଏ ଶଳା ଗାଁ ଲୋକ ଗୁଡାକ ମତେ ଦେଖିଲେ ହସୁଚିନି।
ହସୁଛନ୍ତି କେନେ? ତମେ କିସ କରିଛ କି?
କଣ କେନେ କିସ କରିଛ କି? ଏ ସେ ଭାତ ଟିକେ ଛାଡ଼, ଟିକେ ଆମ କଟକିଆ ଭାଷା କୁହ। ଶୁଣ।
ହଉ, କହିବା।
କିଛି କରିନି ମୁଁ। ଏ କଣ କହୁଛି, ଖାଲି ଖାଲି କଣ ହସୁଚିନି?
ଆଉ?
ତା ଭିତରେ କହିଦଉଚିନି ପରା।
କଣ?
ମେଘ ହଉଛି, ଖରା ହଉଛି, ବୁଢା ବଳଦଟା ବାହା ହଉଛି। କଣ ଏ ଶଳାକୁ କହିବି କହିଲ? ଇରେ, ମୋର ଇଚ୍ଛା ହେଲା, ମୁଁ ବାହା ହେଲି। ବୁଢା ଶବ୍ଦଟା ଭାରି ବାଧୁଛି।
ବୁଢା?
ହଁ ବା।
କେ କହିଲା ବୁଢା?
ଏଇ ଶଳା।
ବୁଢାର କେରକମ ଗୁଣ ମୁଁ କଣ ଦେଖିପାରୁନି ନାଥ?
ରସବତୀ, ତମେ ଠିକ ଠାଉରେ ତ। ଇଏ ଶଳା ଲୋକ ବୁଝି ପାରୁନାହାନ୍ତି।
ବୁଝିବିନି କେନେ? ମୁଁ ପରା ତମ ସ୍ତ୍ରୀ। ଯେତେ ଯାହା ହେଲେ ମୁଁ ତମ ହୁଙ୍କୁ ହୁଙ୍କୁ ହାଏ।
ମୁଁ ହୁଙ୍କୁ ହୁଙ୍କୁ ହାଏ ହାଏ ପଳେଇଲ, ଠିକ ଟାଇମରେ ଖସି ପଳେଇଲ। ହେଇଠି ଶୁଣ ବା, ବାହାଘର 4 ମାସ ହେଇଗଲାଣି। ହେଲା, 4 ମାସ ହେଇଗଲାଣି। ବିକଳ ମନ ଡହଳ ବିକଳ ହଉଛି। ତମକୁ ଦେଖିଲା ପରେ କଣ ନାହିଁ କେତେ କଥା ମୁଁ କଣ ବୁଝି ଯାଉଛି। ଟିକେ ଗୋଟା କଣ ବିଚାର କର।
ବିଚାର କରିବି କିସ?
ହଁ, କର ଗୋଟା ବିଚାର।
ମତେ ଛୁଇଁଲେ ତମେ ଏଡ୍ସ ରୋଗରେ ମରିବ ନାଥ। ମୁଁ ରାଣ୍ଡ ହେବି।
କଣ କରିବି କହିଲ? ମରଣକୁ ମୋର ଭାରି ଭୟ, ବୁଝିଲ ରସବତୀ? 4 ମାସ ହେଲାଣି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମନଟା ପରା ମୋର ବୁଝୁନି। ତମର ଇଏ ୟାକୁ ଦେଖିଲା ପରେ ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ମନଟା କୁଆଡ଼େ କଣ ଯାଉଛି, ମୋ କଣ କୁଆଡ଼େ ହେଇଯାଉଛି।
ଆଉ ଏତେ ଭାବନା ନାଥ, ଭାବି ଭାବି ମତେ କିସ ଭବସାଗରରେ ଭସେଇବ?
ଶଳା, ମୁଁ ତ ନିଜେ ଭବସାଗରରେ ଭାସୁଛି, ତମକୁ ଭସେଇବି କଣ? ବାହାଘର 4 ମାସ ହେଇଗଲାଣି। ଶଳା ଗୋଟାଏ ଘରେ ଗୋଟାଏ ଖଟରେ, ମୋ ମୁହଁ ପୂର୍ବକୁ, ତମ ମୁହଁ ପଶ୍ଚିମକୁ।
ହଁ ପରା।
କେତେ ଆଉ ପେଟେଇକିରି ସମ୍ଭାଳିକିରି ଶୋଇବି ମୁଁ, ବୁଝିଲ ରସବତୀ? ତମେ ବିଶ୍ୱାସ କର, ସେଇଠି ଗୋଟେ କଥା ଶୁଣିଲ, ମୁଁ ତମକୁ ସେଇଦିନ କହିବି। ଶଳା ରାତି ହେଲା ଏଉଠୁ ଏଣିକି ଏତେ ଯୋଉ ବିନ୍ଧା, ଯୋଉ କଷ୍ଟ, ମୁଁ ତାକୁ ସମ୍ଭାଳି ଯାଉଛି।
ଖାଲି ତମକୁ ଏକୁଟିଆ କଷ୍ଟ ହଉଛି ନାଥ?
ହଁ ପରା।
ମତେ କିସ ହଉନି?
ନାଇଁ।
ଏଣିକି ମୋ ବୟସ ଯାହା, ମୁଁ ପଘା ଛିଣ୍ଡେଇବା ଛୁଆ।
ହଁ।
କେବଳ ତମରି ପାଇଁ ଚାପି ଯାଉଛି ନାଥ।
ହାତେ, ମୁଁ ଆଉ ଚାପି ପାରିବିନି। ତମେ ପଙ୍ଘା ଛିଣ୍ଡେଇବ କଣ, ମୁଁ ଶଳାଟି ଖୁଣ୍ଟ ଉପରେ ନେଇଯିବା ଲୋକ। ମୋ ମୁଣ୍ଡ ଖରାପ କରନା, ଆଉ ସମ୍ଭାଳି ହବନି।
ହେଇଠି ନାଥ।
କଣ ନାଥ?
ଜ୍ୟୋତିଷ ମନା କରିଛନ୍ତି।
ସେ ଶଳାର ଖଡି ଭୁଲ କିଛି ଜାଣିନି।
ହେଇଠି ନାଥ, ମୋ ପୁରା ଦୋଷ ଅଛି।
ହଟ୍! ବୁଲିଗଲ ଇଆଡ଼େ, କି ଦଶା ମତେ ଦେଖେଇଲ ଶଳା? 4 ମାସ ହେଲାଣି, ଦଶା ଦଶା କହୁଛ, କୋଉଠି କିଛି ହଉନି। ଆଜି ଛାଡ଼ିବିନି।
ହେଇଠି ନାଥ।
ଓଲ।
ନାଥ ମୋ।
ଓଲ।
ମତେ ଛୁଇଁଲେ ପରା ତମେ ଏଡ୍ସ ରୋଗରେ ମରିବ।
ଥାଉ, ଆଡଜଷ୍ଟ କରିନବା। ଆଉ 4 ବର୍ଷ କେତେ ମାସ ରହିଲା? 8 ମାସ। ଚାପିଦେବି 4 ଦିନ 8 ଘଣ୍ଟା ଭଳିଆ ଭାବିବି ଆଉ। ଏଇ, ଏଇ। ରସବତୀ, କଣ ଅବେଳାରେ କୋବି ତରକାରୀ ଖାଇଥିଲ କି? ପେଟ ଭିତରେ ଗ୍ୟାସ୍ ହେଇଗଲା?
ହଁ ପରା, ଗ୍ୟାସ ବଢି ଯାଇଛି।
ମନା କରିଛି ଫୁଲା।
ପେଟ ଫୁଲେଇ ଦେଇଛି।
ଫୁଲକୋବି ଖାଉଛ, ପେଟ ଫୁଲିବନି ଆଉ କଣ? କଣ ଆଉ ତମକୁ କହିବି? ସେଟା କାହିଁ ଖାଉଛ? ବାନ୍ତି ଗୁଡ଼ା କରୁଛ ଖାଲି। ରସବତୀ, ସନ୍ଦେହ ଆସିଲା ମନରେ, ଇଏ ବାନ୍ତି ତ ସେଇ ବାନ୍ତିର ବାସନା ନୁହଁ।
କେଡେ ଅଲଜିଆ ଲୋକ ହୋ ତମେ। ବାନ୍ତି ଶୁଙ୍ଗୁଛ କେନେ ବା? ଚାଟି ଚୁଟା ସଫା କରିଦଉନ।
ହେ ରସବତୀ, ଅନେଇଲ ମତେ, ଆଉ ବାହାର ନା। ସତ କଥା କୁହ, ଏ ବାନ୍ତିର ରହସ୍ୟ କଣ କୁହ।
ହେଇଠି ନାଥ।
ହଁ।
ନାଥ ମୋ।
ହଁ, କୁହ ମ।
ଏ ନାଥ।
ହଁ।
ମୁଁ ନା ତମ ପିଲାର ମା ହବାକୁ ଯାଉଛି।
ମୁଁ ବାପା ହେବି?
ହଁ।
ଆହା ହା, କେଡ଼େ ଭାଗ୍ୟବାନ ବାପାରେ ମୁଁ। ଶଳା ମୋ ଭଳିଆ ବାପା ସଂସାରରେ କେହି ନଥିବେ। ବନ୍ଧୁକ ଧରିକିରି ମୁଁ ଗେଟ୍ ଆଗରେ ଚେୟାର ପକେଇ ବଇଛି, ଭିତରେ କିଏ ପଶିକିରି ଶଳା ଗୁଳି ଫୁଟେଇ ସାଇଲାଣି। ରସବତୀ, ସତ କଥା କୁହ, କୋଉ ଚଣ୍ଡାଳ ଶଳା ଏ ରହସ୍ୟ କାର୍ଯ୍ୟ କଲା?
ତମେ।
ମୁଁ? ହେ ଭଗବାନ! ନାଇଁ, ମୋ ମୁହଁକୁ ନେଇ କହିଲ। ଆଚ୍ଛା, ଏ 4 ମାସ ଭିତରେ ମୁଁ ତ ତମକୁ ଖାଲି କେତେବେଳେ କେମିତି ଟିକେ ଛୁଇଁଛି, ଆଉ ତ ମୋର କାହିଁ କିଛି ମନେ ନାହିଁ। ତମକୁ କଣ ଛୁଁ ଛୁଁ ତମର ଉଁ?
ହଁ ପରା।
କଣ ହେଇଛି?
ଛୁଁ ଛୁଁ ବାନ୍ତି।
ରସବତୀ!
କିଏ ରେ?
ରସବତୀ, ଆଲୋ ଏ ରସବତୀ!
ରସବତୀ, ତୁ ଏଇଠି?
ହଁ।
ଆଲେ ମୁଁ ତତେ ସିଆଡ଼େ କେତେ ଖୋଜିକି ଆସିସାଇଲିଣି, ତୁ ଦେଖିଲାକୁ ଏଇଠି ଠିଆ ହେଇଛୁ। କଣ କରିମି ତତେ ଆଉ?
ହେଇଠି ନାଥ।
ହଁ ହଁ ହଁ।
ମୋ ଭାଇ ପରା ଆସିଛନ୍ତି।
ତମ ଭାଇ ଇଏ?
ହଁ, ମୁଣ୍ଡିଆ ମାରିବାକୁ ତମକୁ ବିଧାତା କହୁନି।
କଣ ହେଲା? ବାନା ଭାଇ ବାନା ଭାଇକି ମୁଁ ମୁଣ୍ଡିଆ ମାରିବି?
ହଁ।
ହଁ ରେ ଶଳା, ପ୍ରକୃତରେ କଥାରେ ଅଛି ବା, ମାଇପ ପାଇଁ ସାନ ଶଳାକୁ ଜୁହାର। ହଉ ହଉ। ବାନାଇ ନମସ୍କାର। ଇଏ କଣ ହାତରେ, ଇଏ କଣ?
ଏ ସାତ ଭାର।
ସାତ ଭାର।
ଆଉ ତମେ କଣ ଜାଣିନ?
ସାତ ଭାର କଣ ମୁଁ ତ କାହିଁକି ଜାଣିପାରୁନି।
ନାଇଁ ନାଇଁ, ତମେ ମୋ ସହିତ ଗେଲ ହଉଛ।
ନାଇଁ, କଣ ସତରେ କଣ ବା?
ଆରେ ମୋ ରସବତୀ ମା ହେବାକୁ ଯାଉଛି, ତମେ ବାପା ହେବାକୁ ଯାଉଛ।
ପୁଣି ଥରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆହାହାହା, ଧନ୍ୟ ମୁଁ ବାପ, ବୁଝିଲ? ହେ ରସବତୀ।
ହଁ?
ଶଳା ମୁଁ ବୋପାଟି, ମୁଁ ଜାଣିନି, ବାହାର ଲୋକ ଜାଣି ସାରିଲେଣି।
ହେଇଠି ନାଥ।
ଏଁ?
ମୁଁ ପୁରା ମୋ ଭାଇକି ଫୋନ କରି ଜଣେଇଥିଲି।
ଓ ଫୁନ ଫୁନ।
ସିଏ ଯେତେବେଳେ ଫୋନ କରିଥିଲା, ମତେ ବାଧ୍ୟ ହୋଇ ସଦ ନେଇକି ଆସିବାକୁ ପଡ଼ିଲା।
ହଁ, ନାଇଁ ସିଏ ଫୋନ କରି କାହିଁ ରହିପାରିବେ?
ଭାଇ, କଣ କଣ ସବୁ ମୋ ପାଇଁ ଆଣିଛ?
ତୁ କଣ ଭାବିଲୁ ଯେ ମୁଁ କିଛି ତୋ ପାଇଁ ନ ଆଣିଥିବି ବୋଲିକି?
ଆଣିଥିବ ନା।
ମୁଁ ଯେତେବେଳେ ଆସିଛି ତୋ ପାଇଁ ଆମ୍ବ ଆଚାର, କୋଳି ଆଚାର, ଲେମ୍ବୁ ଆଚାର, ସେ ସପୁରୀ ଆଚାର ସବୁ ନେଇକି ଆସିଛି।
ଗଣି ପକେଇଲା ଆଙ୍ଗୁଠି, ଆମ୍ବ ଆଚାର, ଲେମ୍ବୁ ଆଚାର, ତେନ୍ତୁଳି ଆଚାର। ଶଳା ରଖ ତମ ଆଚାର। ଭାଇ ଭଉଣୀ ଠିଆ ହେଇଛ, ଆଗେ କର ବିଚାର, ତାପରେ ଯାଇ ଆଚାର।
କଣ?
ବିଚାର କଣ ଜାଣ? କଣ କୁହ କୁହ।
ନାଇଁ ନାଇଁ ପ୍ରେମନାଥ, ତମେ ଏମିତି ଗରମ କାହିଁ ହଉଛ?
କାଇଁ କାଇଁ?
କାହିଁକି ତମେ ଏମିତି ଗରମ ହଉଛ?
ହେଁ?
ତମେ ଯଦି ଏମିତି ଗରମ ହବ, ତାହେଲେ ମୋ ଭଉଣୀ ତମ ସହିତ କେମିତି ସଂସାର କରିବ?
ହେଁ? ତମ ଭଉଣୀ କି କିଆ ଭଉଣୀ? କଣ କଣ ଭଉଣୀ?
ହଁ,
ଭଉଣୀ ସାଙ୍ଗରେ ବାହାଘର ବେଳେ କଣ କଣ୍ଡିସନ ହେଇଥିଲା?
କଣ ହେଇଥିଲା?
ବାହାଘର ହବ 5 ବର୍ଷ, ରସବତୀର ମୋର କଣ ହବ?
ହଁ,
ଡିଷ୍ଟାନ୍ସ ମେଣ୍ଟେନାଇଂ ହବ।
ହବ, ହେଇଛି।
ହେଇଛି। ତମ ଭଉଣୀ କୋଉ ଧାତୁରେ ଗଢା କି ଶଳା ଛୁଁ ଛୁଁ ଉହୁଁ।
ହେଇଠି ନାଥ।
କଣ ଆଉ ନାଥ?
ନାଥ ମ।
ହଁ କୁହ।
ତମେ ମତେ ଛୁଇନ କି ମୁଁ ତମକୁ ଛୁଇନି।
ଆଉ ଉହୁଁ ହେଲା କେମିତି?
ଏଇ ଯୋଉ ସାରଥି ବାବାଙ୍କ ଆଶ୍ରମକୁ ଆମେ ଯାଇଥିଲେ, ଅଛଡ଼ା କଦଳୀ ଖାଇଦେଇଛି ତ ଆଉ ତାପରେ ତ ବାନ୍ତି ଆଉ।
ଇରେ ହଁ ରେ ହଁ, ବୁଝିଲ ବାନା ଭାଇ, ଶଳା ମନ ନାହିଁ।
ହଁ,
ରସବତୀକି ମୁଁ ସାଙ୍ଗରେ ଡାକିକିରି ନେଇଯାଇଥିଲି ସାରଥି କତିକି।
ହଁ।
ସକାଳେ ଯୋଉ ପୂଜା ହୁଏ, ସେଇ ପୂଜାରେ ଆପରେ ଫୁଲଟିଏ ପଇଲା।
ଆଚ୍ଛା, ହଁ,
ଇଏ ଭାଗ୍ୟବତୀ ନା, ରାତିରେ ପଲଙ୍କ ସେବା ପାଳି ଆରି ପଇଲା। ଗଲା ସେବା କରି ଆସିଲା ପରଠୁ ତ କଣ ଖାଇ ଦେଇଛି କାଳେ ଅଛଡ଼ା କଦଳୀ ଆଉ ଯା ଶଳା। ରସବତୀ, ତୁମ ଉପରେ ମୋର ଯୋଉ ଡୁଟୁ ଥିଲା, ଏବେଠୁ ସେଟା କ୍ଳାଳ ହେଇଗଲା।
ହଁ, ହେଇଠି ନାଥ।
ହଁ ହଁ ହଁ।
ମୋ ପିଲାର ବାପ କିଏ?
ଆମ୍ଭେ ତ୍ରିବାର ସତ୍ୟ କରି କହିବୁ, ଆମ୍ଭେ ଆମ୍ଭେ ଆମ୍ଭେ। ମୋ ରସବତୀ ଭଳିଆ କିଏ ହବ ଲୋ? ଆଉ ରସବତୀ, ଆଜି ଗୋଟେ ବଡ଼ ଖୁସିର ଦିନ, ମୋ ଘରେ ଖୁସିର ଲହରୀ ବୁଲୁଛି।
ହଁ ହଁ
ଆଉ ବାନା ଭାଇ ଠିକ ଟାଇମ୍। ବାନା ଭାଇ, ତମେ ଆଜି ରହିବ?
ମୁଁ ଆଜି ରହିବିନି ତ, ମୁଁ ଏଇଖିନା ମାସେ ଖଣ୍ଡ ଏଠି ରହିବି।
ହଁ, କାଇଁ କଣ ଘରେ ଖାଇବା ପିଇବାକୁ ନାହିଁ ନା କଣ? ହଉ ହଉ ହଉ, ରୁହ, ଯଦି ରହିବ ତାହେଲେ ରୁହ, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଯୋଉ ଶୁଭ ସମାଜ ଶୁଣିଲ, ତେଣୁ ଆମେ ତିନି ଜଣ ଆଜି ଗୋଟେ ଆନନ୍ଦରେ ଖିଆପିଆ କରିବା। ମୁଁ ଯାଉଛି ବଜାରକୁ, ବାନା ଭାଇ ଆସି ପହଞ୍ଚିଲେ ହାଣ୍ଡିରେ ପଖାଳ ଅଛି, ଖଟା ଦେଇଦିଅ, ପଖାଳ ଖଟା ଖାଉଥାନ୍ତୁ, ମୁଁ ଶୁଖୁଆ ଆଣେ, ଖରାବେଳକୁ ତରକାରୀ କରି ଖାଇବା।
ହଁ, ପଖାଳ। ହଉ।
ପ୍ରେମନାଥ, ଟିକେ ରୁହ।
ହଁ ରହିଲି। ଭାଇ ମୋ ନାଁ ଧରି ଡାକିଲା ବେଳକୁ ମୋତେ ଭାରି ବଢ଼ିଆ ଲାଗୁଛି। ଭାଇ ଆଉ ଥରେ ଡାକିଲ ଟିକେ, ପ୍ରେମା।
କଣ କହିଲ? ପ୍ରେମା, ପ୍ରେମନାଥ
ଆହା ହଁ କୁହ। ହଁ, ଭଉଣୀଠୁ ଯେତିକି ସୁଖ ପାଉନି, ତମ ଡାକରେ ସେତିକି ସୁଖ। ଆଉ କୁହ।
ମିଳିବ।
ହଁ କୁହ କୁହ।
ମୁଁ ସକାଳୁ ପଖାଳ ଖାଇନି।
ଆଉ କ'ଣ ଆପଣ ଖାଆନ୍ତି?
ଜଳଖିଆ ଲିଷ୍ଟଟା କର।
କ'ଣ?
ବରା, ସିଙ୍ଗଡ଼ା, ଚପ, ମାଲପୁଆ, ଜଲିପି, ଇଟିଲି, ଘୁଗୁନି।
ହଁ ହଁ ହଁ।
ଆଉ ବେଶୀ ମୋର ଗୋଟେ ଫେଭରାଇଟ୍ ଜିନିଷ ଅଛି, ଦୋସା, ଦୋସା, ମସଲା ଦୋସା, ସେଇଟା ନେଇକି ଆସିବ।
କ'ଣ? ଆଉ ଚାରିଟା ଆଙ୍ଗୁଠି ରହିଲା ହାତର ଶିର କହିଦେଲନି, ପୁରୀ ଯାଇଥାନ୍ତା। ବହୁ ଖାଉଛ ବୁଝିଲ। ଶଳା ଜଳଖିଆ ଦୋକାନ ମୁଁ ଦେଖିନି, ମତେ ବରାଦ କରୁଛି କ'ଣ ମସଲା ଦୋସା।
ହଁ,
ନାଇଁ ମୁଁ ଗୁପୁଚୁପୁ ତା ସାଙ୍ଗରେ ଆଣିବି, ଖଟା ପାଣି ପିଇଯିବ।
ହେଇ
ହେ, ପଖାଳ ଦେ।
ମନରେ ପଡ଼ିଲା।
ହେଇଠି ନାଥ।
ଶୁଣ
ହଁ?
ନାଥ ମ,
କହୁନା ଶୁଭୁଛି।
ମସଲା ଦୋସା ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ଆଣିବି ଲୋ, ମୋ ରସବତୀ ଖାଇବ ଶଳା ଦୋସା ବାଲାକୁ ଆଣିବି, ଘରେ ବସିବ କରିବ ତମେ ଖାଇବ।
ହଉ
ଆସେ ଶୁଣ, ଗୋଟେ କାମ କର, ଟିକେ ସୋରିଷ ବାଟଣ ବାଟିଥିବ, ଶୁଖୁଆ ଆଣିବି ଯୋଉ ଖଙ୍ଗା
ହଉ।
ଶୁଣ ଶୁଣ ପ୍ରେମନାଥ, ଶୁଣ ଶୁଣ।
ଖରାବେଳ ପାଇଁ ପରା।
ତୁ କହିଲୁ ମୁଁ ଶୁଖୁଆ କେବେ ଖାଏ କି?
ନା।
ନା, ମୁଁ ଶୁଖୁଆ କେବେ ଖାଇନି।
ଆଉ
ମୁଁ ପ୍ରାୟ 2017 ମସିହା ବେଳକୁ ମୁଁ ମଟନ୍ ଟିକେ ଖାଇଥିଲି, ମୁଟୁନ।
ହଁ ଖାଇନା ମୁଟୁନୁ ସେଇଟା କ'ଣ?
ହଁ, ଯୋଉଟା କା କହୁନାହାନ୍ତି ଖାସି ମାଂସ। ଏବେ ଖାଇନି, ଟିକେ ଖାସି ମାଂସ ଆଣେ, ମୋର ଇଚ୍ଛା ଟିକେ ହଉଛି।
ଓ ଖାସି ମାଛ 2 ବର୍ଷ ହେଲାଣି ଖାଇନା, ବହୁ ଖାଇଲା ବାଲା ଡେଲି ଖାଅ ବୋଧେ।
ହଁ, ନା,
ଆଉ ଶଳା ମାଉଁସ କିଲୋ 500 ଶୁଣିକିରି ବୁଡ଼ିଲାଣି ମୋ ହୋସ, ମତେ ଦେଖଉଛି ମାଉଁସ। ଶଳା ଖାସି ମାଉଁସ ଆମ ଏରିଆରେ କୋଉଠି କଟା ସେ ଜାଗା ମୁଁ ଦେଖିନି ନା, ମୁଁ ମୋର ବାଟ ଭାଙ୍ଗି ପଳାଏ।
ଏ ନାଥ।
ମୁଁ ଆସେ। ହଁ।
ନାଥ ମ।
ହଁ, କୁହ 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 କୁହ।
ମଟନ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ହେଇ କିଲୋ ଗଲା ଲୋ ଗଲା, ଶଳା ଖାସି ବାଲାକୁ ସାଙ୍ଗରେ ଧରି ଆସିବି, ଘରେ କାଟିବ ତମେ ଖାଇବ, ଗୋଡ ମୁଣ୍ଡ ସବୁ ଖାଇଯିବ। ଆଉ ମୋର ଆଶା।
କଣ ହଉଛି ଦେଖିନି, ଏଟା ନିହାତି ନନସେନ୍ସ। ଏଟାକୁ ମୁହଁ ଯିଏ ଚାହିଁବ ସେ ଖାଇବାକୁ ପାଇବନି। ରସବତୀ, ଆଉ ଡେରି କରନା, ସବୁ ଜିନିଷପତ୍ର ପେଡ଼ି ଯାହା ଟଙ୍କା ପକା ଅଛି ସବୁ ନେଇ ଆସ, ଆମେ ଚାଲିବା।
ହଉ ହଉ, ତମେ ଅପେକ୍ଷା କର, ମୁଁ ଆସୁଛି।
ଯା। ପ୍ରେମନାଥ, ପ୍ରେମନାଥ ଯେମିତି ମୋ ବାବୁର ଘରଟାକୁ ଭାଙ୍ଗିଛି, ମୁଁ ଯଦି ତାକୁ ତା ଘରଟାକୁ ନ ଭାଙ୍ଗି ଦେଇଛି ତାହେଲେ ମୋ ନାଁ ବି ବାନାମ୍ବର ଷଣ୍ଢ ନୁହେଁ। ଯା ଆ।
ବୁଢାକୁ ଫୁସଲା ଫୁସଲି କରି ତା ସବୁ ଧନ ସମ୍ପତ୍ତି ମୋ ନାଁରେ କରି ନେଇଯାଇଛି।
ଆଉ କିଛି ନାହିଁ ତ ତା ଘରେ?
କିଛି ନାହିଁ।
ଖାଲି ଆମେ ଛାଡ଼ି ଦେଇଯିବା ଗଲାବେଳେ ଗୋଟିଏ ଜିନିଷ।
କଣ?
ଏଇ ଜିନିଷ।
ହଉ।
ତାର ବୁଢା ତାର ସଦ ଖାଇବ, ଏଇଠି ବସିବ। ଚାଲ, ଆଉ ଡେରି କରିବା, ଚାଲ।
ହଉ, ଚାଲ।
ରସବତୀ ଲୋ, ଲୋ ରସବତୀ, ଶଳା ପ୍ରେମ ନିଶାରେ ବଟୁଆ ଛାଡ଼ି ଦେଇଯାଇଛି, ପଇସା ନାହିଁ, କିଏ ମାଗଣା ଦବ? ଆଇଲା ଆଇଲା ବା ଲୋ ରସ ବାନା। ଯା ଶଳା। ଇରେ ହେ, ଠିକ କଥା। ଆଉ ଏ ରାଣ୍ଡି ପୁଅ ବାନା ରସବତୀକି ହାତ କରି ମୋର କଳାକନା ବୁଲେଇ ଦେଲା, ମୋ ସିନ୍ଦୁକ ମେଲା, କବାଟ ମେଲା। ରସବତୀ, କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ,